ଗାଡ଼ି କେତେ ସ୍ପିଡ଼ରେ ଯାଉଛି ଡିସପ୍ଲେରେ ଦେଖାଉଛି। ସାଉଣ୍ଡ ତ ଠିକ୍ଠାକ୍ ଅଛି। ସାଉଣ୍ଡ ବର୍ତ୍ତମାନ ଠିକ୍ଠାକ୍ ଅଛି ନା? ସାଉଣ୍ଡ ଠିକ୍ଠାକ୍ ଅଛି। ବାକି ଭାଇବ୍ରେସନ୍ ତ ହେଉଛି, ଥ୍ରୀ ସିଲିଣ୍ଡର ଭାଇବ୍ରେସନ୍ ହେବ, ଜାଣିବା କଥା। ଆଉ ମୋର ଇଚ୍ଛା ହେଉଛି।
ୱାନ୍ ମନ୍ଥ ଖଣ୍ଡେ।
ୱାନ୍ ମନ୍ଥ ହେଲାଣି ଗାଡ଼ି ଆଣିଛନ୍ତି, ନୂଆ ଗାଡ଼ି। ଉବେର, ଓଲା, ରାପିଡ଼ୋ, ଓଡ଼ିଶା ଯାତ୍ରୀ ବି ଲଗେଇଛ ନା ଓଡ଼ିଶା ଯାତ୍ରୀ ଲଗେଇନ?
ଲଗେଇଛି, କିନ୍ତୁ ଚଲେଇନି କେବେ।
ସବୁ ଗୁଡ଼ା ଅନ୍ କରି ରଖ, ଯେଉଁଥିରେ ବାଜିଲା ବାଜିଲା। ନୂଆ ଗାଡ଼ି କିଣିଛନ୍ତି ତ ଦେଖିବା, ଭାଇଙ୍କ ନୂଆ ଗାଡ଼ିକୁ ଟିକେ ଦେଖିବା। ନୂଆ ଡିଜାୟାର, ଟପ୍ ମଡ଼େଲ୍ ନୂଆ ଡିଜାୟାର। ଏଇଟା କେତେ, ମାନେ ଥ୍ରୀ ସିଲିଣ୍ଡର ନା four cylinder? Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ, ବୋବାଲ ଥିବେ, ବିନ୍ଦାସ ପୁରା ଥିବେ। ଜୁଲାଇ 3 ତାରିଖ ଗୁରୁବାର ସକାଳୁ ତ ଆସିଥିଲି, CNG filling କରେଇଲି, ଟାୟାର ପ୍ରେସର ଚେକ୍ କରେଇଲି, ରାଜମହଲଟି ବସିଛି। ବୁକିଂ ଗୋଟେ ଆସିଥିଲା କଟକ ନରାଜ ରୋଡ଼, 37 କିଲୋମିଟର ଡ୍ରପ୍ର, ମାନେ ରାଡ଼ାରେ ବାଜିଥିଲା। ବହୁତ ଚେଷ୍ଟା କଲି ଉଠାଇବା ପାଇଁ, ଉଠିଲାନି। ମାନେ ବୁକିଂ ଆସୁଛି, ଏକ୍ସେପ୍ଟ କରି ହେଉନି, ମାନେ ମନ ବହୁତ ଦୁଃଖ ହେଉଛି। କ'ଣ ଆଉ କରିପାରିବା? ଯାହା ଭାଗ୍ୟରେ ଥିବ ସିଏ ନେବ। କମ୍ପାନୀ ତ କରିଛି ସେଭଳିଆ, ଯାହା ହେବ ଆଉ କ'ଣ କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। କିଲୋମିଟର ତ ଏଇନା ଜିରୋ କରିଦେଇଛି। ଦେଖିବା ଆଜି ଦିନ ମାନେ କେତେ କିଲୋମିଟର ବୁଲୁଛି ଗାଡ଼ି ଆଉ କେତେ ଟଙ୍କା ଇନକମ୍ ହେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। CNG ଫୁଲ୍ କରିଦେଇଛି, କିଲୋମିଟର ଜିରୋ କରିଦେଇଛି। ରାଜମହଲଟି ବସିଛି ଏଇଠି। ଟାଇମ୍ ଦେଖନ୍ତୁ, CNG ପକେଇକି ବାହାରିଲେଣି, 10 ମିନିଟ୍ ହେଲାଣି, 8ଟା 12 ହେଇଛି ମାତ୍ର। ଏଇଟା ହେଉଛି କଳ୍ପନା ଟ୍ରାଫିକ୍। ଆସିକି ଏଇନା ବସିଲି, ଏଇ ଯେଉଁ ପୁଷ୍ପକ ହୋଟେଲ ଅଛି ନା, ତୃପ୍ତି ହୋଟେଲ, ପୁଷ୍ପକ ହୋଟେଲ, ଏଇ ପାଖରେ ବସିଛି। ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଏଇନା 8:30 ବାଜିଛି। ଫାଷ୍ଟ ବୁକିଂ ଆଜି ବାଜିଛି ଉବେରର, ଏଇଠୁ 200 ମିଟର ଆଗରୁ ହୋଟେଲ କ'ଣ ଗୋଟେ ଅଛି, ଫାଇଭ୍ ହୋଟେଲ ଟ୍ରିପଲ୍ ଟ୍ରି ନା କ'ଣ ଅଛି ନା ଟ୍ରିବୁ ଟ୍ରି ନା କ'ଣ ଗୋଟେ ଅଛି, ସେଇଠୁ ଗୋଟେ ବୁକିଂ ବାଜିଛି ଏୟାରପୋର୍ଟ ପାଇଁ, ପ୍ରିମିୟରରେ ବାଜିଛି। ଚାଲନ୍ତୁ ଦେଖିବା ଯାଇକି ଲଗେଜ କେତେ କ'ଣ ଅଛି। ବର୍ଷା ବର୍ଷି ହେବ ଯଦି ଅସୁବିଧା ହେବ ନା, ତ ଯିବା ଏଇନା ପିକଅପ୍ କରିବା ପାଇଁ, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ସେଇଠି ଟ୍ରିପଲ୍ ଟ୍ରି ହୋଟେଲ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟି ଯେଉଁ ନେଇକି ଆସିଥିଲି ଟ୍ରିପଲ୍ ଟ୍ରି ହୋଟେଲ ବୁଧନଗରରୁ, ସେଇଟା ଏୟାରପୋର୍ଟରେ ଡ୍ରପ୍ କରିଥିଲି। ତାର ପ୍ରାଇସ୍ ମୋତେ ମିଳିଥିଲା 132-33 ଟଙ୍କା। ଏଇନା ଆଉ ଗୋଟେ ସେକେଣ୍ଡ ବୁକିଂ ବାଜିଛି। କ୍ୟୁରେ ଥିଲି 60 ନମ୍ବରରେ। ଏଇନା ଗୋଟେ ରାଡ଼ାରେ ଗୋଟେ ବୁକିଂ ବାଜିଲା, ଏକ୍ସେପ୍ଟ କେମିତି ହେଇଗଲା ଭଗବାନଙ୍କ ଦୟାରୁ। ସେଇଟା ବାଜିଛି ନୟାପଲ୍ଲୀ ବାଜିଛି, N2 Nayapalli ଲେଖା ହେଇଥିଲା। ଯାଉଛି ଏଇନା ପିକଅପ୍ ପାଇଁ।
ତ ଫ୍ରେଣ୍ଡସ୍, ଏୟାରପୋର୍ଟରୁ ଆଣିକି ଏଇନା ଡ୍ରପ୍ କରିଦେଲି ନୟାପଲ୍ଲୀ N2ରେ। ବସିଛି ଏଇନା ଏଇଠି। ଡ୍ରପ୍ କରି 7 କିଲୋମିଟରକୁ ତାର ପ୍ରାଇସ୍ ମୋତେ ମିଳିଲା 181 ଟଙ୍କା। ବିଲ୍ ଉଠିଲା 171 ଟଙ୍କା, କିନ୍ତୁ ମୋତେ ମିଳିଲା 181 ଟଙ୍କା। ଡ୍ରପ୍ କରିକି ଏଇଠି ବସିଛି। ଆଉ 10 ମିନିଟ୍ ରହିଲା ଉବେର ପାସ୍ ସରିବା ପାଇଁ। 9:25 ହେଲା, 9:35ରେ ଉବେର ପାସ୍ ସରିଯିବ। ତା ଭିତରେ ଯାଉ ଦୁଇଟା ବୁକିଂ ହେଇଗଲା। ଯଦି ଆଉ ଗୋଟେ ବି ବୁକିଂ ବାଜିଯିବ 5 ମିନିଟ୍ରେ, ସେଇଟା ବି ବଢ଼ିଆ କଥା। ଯଦି ନ ବାଜିଲା, ଉବେର ପାସ୍ ସରିଲା ପରେ ପୁଣି ଉବେର ପାସ୍ ନେଇକି ଗାଡ଼ି ଚଲେଇବା। ବସିଛି ଏରିଆରେ, ଏ ପଛରେ ହିଁ ଜଷ୍ଟ ଡ୍ରପ୍ କଲି। ତ ଫ୍ରେଣ୍ଡସ୍, ପାସ୍ ସରିଯାଇଥିଲା। ପାସ୍ ନେଲା ପରେ ଯାଇକି ଏଇନା ଗୋଟେ ବୁକିଂ ବାଜିଛି 500 ମିଟର ଦୂରରୁ। ରସୁଲଗଡ଼ ନିଗମାନନ୍ଦ ନଗର ଲେଖା ହେଇଥିଲା। ସେ ବମିଖାଲ ରସୁଲଗଡ଼ ସେ ମଝିରେ କେଉଁଠି ଗୋଟେ ହେଇଥିବ। ଆସିକି ପହଞ୍ଚିଲେଣି। 7 କିଲୋମିଟର ଡ୍ରପ୍ ଲୋକେସନ୍ ଅଛି, କିନ୍ତୁ ପ୍ରାଇସ୍ ବହୁତ ହି କମ୍ ଅଛି। ସେଇଠି ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ନୟାପଲ୍ଲୀରୁ। ଆମର ଏସ୍ପ୍ଲାନେଡ଼ ଅପୋଜିଟ୍ରେ ଯେଉଁଟା ଅଛି, ଇନଫ୍ରାର ଅଫିସ୍ ଅଛି, ସୋ ସେଇଠି ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 6.5, 7 କିଲୋମିଟର, 6.5 କିଲୋମିଟର, ତାର ପ୍ରାଇସ୍ ମୋତେ ମିଳିଲା 144 ଟଙ୍କା। ଡ୍ରପ୍ କରିକି ଏଇନା ବମିଖାଲ ବ୍ରିଜ୍ ତଳେ ବସିଛି। ଦେଖିବା ପୁଣି ସେକେଣ୍ଡ ବୁକିଂ ବା ନେକ୍ସଟ ବୁକିଂ କେତେବେଳେ ବାଜୁଛି। ତ ଫ୍ରେଣ୍ଡସ୍, ଉବେରରେ ଏଇନା ବାଜି ଯାଇଛି ଚତୁର୍ଥ ବୁକିଂଟି, 400 ମିଟର ଦୂରର ହିଁ, ବମିଖାଲରୁ ରେଲୱେ ଲେଖା ହେଇଥିଲା। ଯାଉଛି ଏଇନା ପିକଅପ୍ ପାଇଁ। ଯୋଉ ପାହାଡ଼ ଉପରେ ବିଲ୍ଡିଂ ହଉଛି। ଫର୍ଚୁନ୍ ଟାୱାର ପଛପଟେ ଟେକ୍ ମହିନ୍ଦ୍ରାର ବିଲ୍ଡିଂ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ବମିଖାଲରୁ ଫର୍ଚୁନ୍ ଟାୱାରରେ, ଯାହାର ପ୍ରାଇସ୍ ମୋତେ ମିଳିଲା 7 କିଲୋମିଟରକୁ 166 ଟଙ୍କା ମିଳିଲା। ଡ୍ରପ୍ କରିକି ନା ଯିବା, ବସିବା ଲେମନ୍ ଟ୍ରି ପାଖରେ। ଲେଖିଥିଲା ରେଲୱେ, କିନ୍ତୁ ଆସିଲି ସେ fortune tower. Lemon tree side ଗଳିରେ ବସିଛି। ଟିଫିନ୍ କରିନି ନା ସକାଳୁ, ଯାଇକି ଟିଫିନ୍ ଟିକେ କରିଦେଇ ଆସିବା। ଏ ଟେକ୍ ମହିନ୍ଦ୍ରା ସାମ୍ନାଟା। ଆଉ ଗୋଟେ ୱାଗନର ଗାଡ଼ି ବି ପଳେଇ ଆସିଲା। ସେଇଠି ତ ଗୋଟେ ଗାଡ଼ି ବସିଛି, ସେଲେରିଓ। ଭାବିଥିଲି ସେଇଠି ବସିବି, ଦେଖିଲା ଯେ ଗୋଟେ ଗାଡ଼ି ଅଛି, ଏଇଠି ହିଁ ବସିବା ଆଉ।
ହାଇ ଭାଇ, ମାନେ ପବିତ୍ର ସାହୁ।
ଭାଇଙ୍କ ନାଁ ହେଉଛି ପବିତ୍ର ସାହୁ। ଭାଇ ମୋ ଭିଡ଼ିଓ ଦେଖନ୍ତି। ସେ ବି ଗୋଟେ ନୂଆ ଡିଜାଇନ୍ ନେଇକି ଆସିଛନ୍ତି। ନୂଆ ଡିଜାଇନ୍ କେବେଠୁ ଆସିଛନ୍ତି?
ମାସେ ମନ୍ଥ, ୱାନ୍ ମନ୍ଥ ଖଣ୍ଡେ ହେଇଛି।
ୱାନ୍ ମନ୍ଥ ହେଲାଣି ଗାଡ଼ି ଆଣିଛନ୍ତି, ନୂଆ ଗାଡ଼ି। ଉବେର, ଓଲା, ରାପିଡ଼ୋ, ଓଡ଼ିଶା ଯାତ୍ରୀ ବି ଲଗେଇଛ ନା ଓଡ଼ିଶା ଯାତ୍ରୀ ଲଗେଇନ?
ଲଗେଇଛି, କିନ୍ତୁ ଚଲେଇନି କେବେ।
ସବୁ ଗୁଡ଼ା ଅନ୍ କରି ରଖ, ଯେଉଁଥିରେ ବାଜିଲା ବାଜିଲା। ନୂଆ ଗାଡ଼ି କିଣିଛନ୍ତି ତ ଦେଖିବା, ଭାଇଙ୍କ ନୂଆ ଗାଡ଼ିକୁ ଟିକେ ଦେଖିବା। ନୂଆ ଡିଜାୟାର, ଟପ୍ ମଡ଼େଲ୍ ନୂଆ ଡିଜାୟାର। ଏଇଟା କେତେ, ମାନେ ଥ୍ରୀ ସିଲିଣ୍ଡର ନା ଫୋର୍ ସିଲିଣ୍ଡର ଅଛି? ଥ୍ରୀ ସିଲିଣ୍ଡର ନା? ଦେଖିବା ଭାଇଙ୍କ ଗାଡ଼ିର ଫିଚର୍ ଦେଖିବା କ'ଣ କ'ଣ ଅଛି। ଅନ୍ କର, ଅନ୍ କର। ସେପଟେ ବସ, ବସ। ତ ନାଁ ଲେଖିଛନ୍ତି। ଏଇଟା କାହା ନାଁ? ମାମାଙ୍କ। ନିଜ ମାଆଙ୍କ ନାଁ ସେ ଲେଖିଛନ୍ତି। ମାଆଙ୍କ ନାଁରେ ଗାଡ଼ି ଅଛି ନା ତମ ନାଁରେ ଗାଡ଼ି? କାହା ନାଁରେ ଅଛି? ମାଆଙ୍କ ନାଁରେ ନା? ମାଆଙ୍କ ନାଁରେ ଅଛି, ଠିକ୍ ଅଛି। ଭାଇ ଗାଡ଼ି ଡିସପ୍ଲେ ବି ଲଗେଇଛନ୍ତି। ଷ୍ଟାର୍ଟ କାହିଁ ମାରୁଛୁ?
ଠିକ୍ ଅଛି, କିଛି
ବେକାର ତେଲ ଗୁଡ଼ା ଯେଉଁ ତ ବେପାର ହେଉଛି, ତେଲ ଗୁଡ଼ା ସାରିବା କଥା। ବନ୍ଦ କର ଗାଡ଼ି, ବନ୍ଦ କରିଦେ, ବନ୍ଦ କରିଦେ। ଯେଉଁ ତ ବେପାର ହେଉଛି ଗାଡ଼ି, କିନ୍ତୁ ଭିତରୁ ଇଣ୍ଟେରିୟର ମସ୍ତ ଅଛି। ଡ୍ୟାସବୋର୍ଡ଼ ଧରିକି ଷ୍ଟେରିଂ, ସିଟ୍ ତ ଛାଡ଼, ଆମର ମଡ଼େଲ ଯାହା ସେଇଆ ଅଛି, ଚଳିବ। କିନ୍ତୁ ବାକି ଇଣ୍ଟେରିୟର ଗାଡ଼ିରେ ମସ୍ତ ଅଛି। ଗାଡ଼ିରେ ଇଏ ବି ଦେଇଛି, ପ୍ୟାନିକ୍ ବଟନ୍ ବି ଦେଇଛି।
GPS ଦେଇଛି।
GPS ବି ଦେଇଛି, ପ୍ୟାନିକ୍ ବଟନ୍, GPS mandatory. ଆଗରେ ଗୋଟେ, ପଛରେ ଗୋଟେ ନା, ମାନେ ଡ୍ରାଇଭର ପାଇଁ ଗୋଟେ, ପାସେଞ୍ଜର ପାଇଁ ଗୋଟେ।
ଆଜ୍ଞା।
ଆଉ ରହିଲା ମାଇଲେଜ କେତେ କ'ଣ ଆସୁଛି ତମ ଗାଡ଼ି କହିଲ କଥା?
ମାଇଲେଜ ତ ଅବିକା ଦେଉଛି ବୋଧେ 15 ଖଣ୍ଡେ ଦେଉଛି ବୋଧେ, ଡିସପ୍ଲେରେ ଶୋ କରୁଛି 14, 14।
ପେଟ୍ରୋଲରେ?
ହୁଁ।
CNG check କରିଛ?
ନା, CNG ନା, ପେଟ୍ରୋଲ।
ଖାଲି ପେଟ୍ରୋଲ ଭରସା ନା? ଆଚ୍ଛା, ଗାଡ଼ି ଖାଲି ପେଟ୍ରୋଲ ଭରସା, ସିଏ ପୁଣି ଗୋଟେ ଟେନସନ୍ ନା ପେଟ୍ରୋଲରେ।
ଆଜ୍ଞା।
ପେଟ୍ରୋଲରେ ମାଇଲେଜ ଆସିବନି।
ଟିକେ
CNGଟା ସିନା ଆଣିଥାନ୍ତେ।
ଟିକେ ଭୁଲ ହେଇଗଲା। ତାପରେ ପଇସା ପତ୍ର ଟିକେ ଇଏ, ଦେଖିବା, ଆଫ୍ଟର ମାର୍କେଟ ନହେଲେ ଟ୍ରାଏ କରିବା।
ଆଫ୍ଟର ମାର୍କେଟ କଲେ ଭଲ, କିନ୍ତୁ ଭୟ ଟିକେ ରହୁଛି ଆଫ୍ଟର ମାର୍କେଟରେ, ବୁଝିଲେ କି? କମ୍ପାନୀରୁ ଆଣିଦେଇଥାନ୍ତେ। ହଉ, ପେଟ୍ରୋଲରେ କ'ଣ କହିଲେ, ପେଟ୍ରୋଲରେ କିନ୍ତୁ ଭଡ଼ା ବୁଲେଇ ପାରିବ, ଅଧିକା ଲଙ୍ଗ ଟୁର୍ ଗୁଡ଼ା ଯାଇପାରିବ। ଆମର କ'ଣ ହେଉଛି, ଆମର CNG ପାଇଁ ଲୋକ ବାହାରକୁ ଇଣ୍ଟରସିଟି ଟ୍ରିପ୍ ବାଜିଲେ ପସନ୍ଦ କରୁନାହାନ୍ତି। କିନ୍ତୁ ଆପଣ ଯଦି ଡ୍ୟୁଟି, ବ୍ୟାଚଲର ଅଛନ୍ତି, ବାହା ହେଇନଥିବେ?
ନା, ମ୍ୟାରେଜ୍।
ମ୍ୟାରେଜ୍ କରିଦେଇଛନ୍ତି କି? ଆଚ୍ଛା, କିନ୍ତୁ ଗାଁରେ ସବୁ ରହୁଛନ୍ତି ନା?
ସବୁ ଏଇଠି ଆମର ନନ୍ଦନକାନନ।
ନନ୍ଦନକାନନ ରହିଲେ ଯଦି ଚାହିଁବ ତାହେଲେ ଖଟିବା ପାଇଁ, ତାହେଲେ ପରିଶ୍ରମ କରିବା ପାଇଁ ଚାହିଁବ ଯଦି, ପେଟ୍ରୋଲ ଗାଡ଼ିରେ ପଇସା ଉଠିଯିବ ଦିନ ରାତି ଡ୍ୟୁଟି।
ଏଟା ଆଣିଛି ପାର୍ଟ ଟାଇମ୍ ପାଇଁ, ମୋର ଅଲଗା ଗାଡ଼ି ଚଲାଉଛି ଅଲଗା।
ଅଲଗା ଜବ୍ ଅଛି କି? ଆଚ୍ଛା, ସାରଙ୍କର ଅଲଗା ଜବ୍ ଅଛି। ଆଉ ଗୋଟେ ନିଜେ ତ ଗାଡ଼ି କେବଳ ଏଇଟା ଚଲଉନ କ'ଣ ସେଠି ସାଲାରୀ?
ସେଇଟା ମୋତେ 3 ଘଣ୍ଟାକୁ ଦେଉଛି 15,000 20,000।
ଆଚ୍ଛା, ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି, ଏଇଥିରେ ଚଳିଯିବ। ସେଇଥିରୁ 15,000 ମିଳିଯାଉ, 20,000 ନାହିଁ, 15,000 ମିଳୁ।
ଆଜ୍ଞା।
ଏଇଥିରେ ଯାହା ହେଲେ ବି ତୁମ ଦିନକୁ 1000 1200 ହେଇଯାଉ, ଗାଡ଼ିର EMIଟା ବାହାରି ଯାଉ, ସେଇଟାରେ ଘର ଚଳୁ। ଗାଡ଼ିର EMI, maintenance ଯାହା କୁଚୁରୁ ମୁଚୁରୁ, ରଫ୍ ଚଲେଇବନି ଗାଡ଼ି, ନୂଆ ଗାଡ଼ି କିଣିଛ, ରଫ୍ ଗାଡ଼ି ତ ଚଲଉଥିବ, ମୁଁ ଜାଣିଛି।
ନାଇଁ, ମୁଁ ସେତେ ଇଏ କଲେନି।
ରଫ୍ ଚଲେଇବନି ଗାଡ଼ି, 60 70, ଏମର୍ଜେନ୍ସି ପଡ଼ିଲେ 80। ପେଟ୍ରୋଲ ଗାଡ଼ି ମାଇଲେଜ ବି ଆସିବନି ଯଦି 80 80 ସବୁବେଳେ ଚଲେଇବ।
ନାଇଁ, ମୋର ବେଶୀ ସ୍ପିଡ଼ ନାହିଁ, 60 70 ଭିତରେ।
ସେତିକି ଚଲେଇବ, ଗାଡ଼ି ମାଇଲେଜ ଆସିବ, ଗାଡ଼ିର EMI, ବାକି ଖର୍ଚ୍ଚ ବାର୍ଚ୍ଚ, ଗାଡ଼ିଟା ତମର ହେଇଯାଉ। ତାପରେ ଯାହା ହବ। ଗାଡ଼ିର ରେଟ୍ କେତେ ପଡ଼ିଲାନି? 9.5, 9 ପଡ଼ିଥିବ, 8.5 କି 9.5 ପଡ଼ିଥିବ।
950, 1,50,000, ଫାଇନାନ୍ସ, ଫୁଲ୍ ଫାଇନାନ୍ସରେ। କିନ୍ତୁ ବଟନ୍ ବାଲା ଆଉ।
ହଉ, ବଟନ୍ ବାଲା ଥାଉ, ଲୋକଙ୍କ ଲୁକ୍ ତ, ଲୋକଙ୍କୁ କ'ଣ ଗାଡ଼ିରେ ବସିବାଟା କ'ଣ ଯାଉଛି କି, ଲୁକ୍ଟା କୋଉ ଭଳିଆ ଅଛି ଗାଡ଼ିରେ, ଲୋକଙ୍କୁ ସେଇଟା ହିଁ ପସନ୍ଦ ଆସୁଛି ସମସ୍ତଙ୍କୁ। ବଡ଼ ଡିକି ଅଛି, ନର୍ମାଲ ଆମ ଗାଡ଼ିରେ ତ ବହୁତ ହି ବଡ଼ ଅଛି ଏଇଟା। ଆମର ଦୁଇଟା ପାର୍କିଂ ସେନ୍ସର ଦେଇଛି, ତମର ଚାରିଟା ଦେଇଛି। ଆଉ ନାଇଁ, ବନଟା ଦେଖିବା। ଏଇଟା ଦେଲାନି କମ୍ପାନୀ, ମାଗିଥାନ୍ତ ନା। ସେ ପ୍ରେସର କରିନ ବୋଧେ କୌଣସି ଜିନିଷରେ?
ନା, ମୁଁ ନଥିଲି।
ନଥିଲେ ବି ତମେ ପ୍ରେସର କରିବ ନା, ଗାଡ଼ି ଇଏ ଡେଲିଭରି ନେଲା ଟାଇମ୍ରେ ଏଇଟା ଦେବ ସେଇଟା ଦିଅ କହିକି, ଆଉ ସେମାନେ ଦେବେ ବାଧ୍ୟରେ। ଆଉ ଏ ପେଟ୍ରୋଲ ଇଞ୍ଜିନ୍, ଟପ୍ ମଡ଼େଲର ଇଏ ହେଉଛି ପେଟ୍ରୋଲ ଇଞ୍ଜିନ୍। CNG ହେଲେ ଆଉ ଟିକେ ଯାତ୍ରା ଅଧିକ ରହିବ। ଆଉ ଏଇଠି ଏୟାର ଫିଲ୍ଟରଟା ଅଛି ବୋଧେ। ଏଇଟା କ'ଣ ଦେଇଛି?
ତାର ସେନ୍ସର ଫେନ୍ସର ଥିବ ନା, ଏୟାର ଇଏ ଗୋଟା ଦେଇଥିବ।
ଫିଲ୍ଟର ତ ଏଇଠି ରହିଲା।
ଏଇଟା କ'ଣ ଗୋଟେ ଦେଇଥିବ ଏକ୍ସଟ୍ରା ଇଏ କରିବା।
ଏଇଟା ଏଇଠିକି ପଳେଇ ଯାଇଛି କମ୍ପ୍ରେସର, ଡାଇନାମା। ଡାଇନାମା ଉପରେ ରହିଯାଉଛି, କମ୍ପ୍ରେସର ଉପରେ ଡାଇନାମା ଅଛି। ଆମର ତ ଏଇଠି CNGର କିଟ୍ ଫିଟ୍ ସବୁ ରହୁଛି। ଏଇଟା ଯାହା ଖୋଲା ଅଛି।
ମାର୍କେଟ ଲଗେଇଲେ ସେଇଟା ବୋଧେ ଲଗେଇବାକୁ ପଡ଼ିବ, ମାନେ ମୋର ସବୁ।
ନାଇଁ, ଆଫ୍ଟର ମାର୍କେଟ ଲଗାଅନି, କମ୍ପାନୀରେ ତମେ ସେ ଇଏରେ ଲଗେଇଦିଅ, ଭଲ ଗାଡ଼ି ଲାଷ୍ଟିଂ ବି ଭଲ ରହିବ।
ମାନେ ମୋର ସବୁ ଫିଚର୍ସ ଦେଇଦେଇଛି CNGର।
ଏଇଟା ରହୁଛି GPSର।
ଏଠି ଗୋଟେ ଅଛି, ଗୋଡ଼ ତଳେ ଗୋଟେ, ଏଇଟା ଗୋଟେ ଆହୁରି ଅଛି।
ସାଉଣ୍ଡ ତ ଠିକ୍ ଠାକ୍ ଅଛି। ସାଉଣ୍ଡ ବର୍ତ୍ତମାନ ଠିକ୍ ଠାକ୍ ଅଛି ନା? ସାଉଣ୍ଡ ଠିକ୍ ଠାକ୍ ଅଛି। ବାକି ଭାଇବ୍ରେସନ୍ ତ ହେଉଛି, ଥ୍ରୀ ସିଲିଣ୍ଡର ଭାଇବ୍ରେସନ୍ ହେବ, ଜାଣିବା କଥା। ଆଉ ମୋର ଇଚ୍ଛା ହେଉଥିଲା ବିକିଦେବା ପାଇଁ ସେ ଗାଡ଼ିକୁ, ମୁଁ ଜାଣିଲି ଏ ଗୋଟାଏ କାରଣ, ଥ୍ରୀ ସିଲିଣ୍ଡର ଅଛି, ଜଲ୍ଦି ଭାଇବ୍ରେସନ୍। ଏବେ ନୂଆରେ ଏତେ ଅଛି, ଲକ୍ଷେ କିଲୋମିଟର ଚାଲିଲା ପରେ ଆଉ ଟିକେ ଅଧିକା ହେବ। ତେଣୁକରି ମୁଁ ସାଇଡ଼୍ ହେଇଗଲି। ମୁଁ ଥାଉ, ସେଇଟା ଥାଉ, ଭଲ ଅଛି। ଯିବା ଏଇନା ଭାଇଙ୍କ ଗାଡ଼ିଟାକୁ ଚଲେଇକି ଦେଖିବା କେମିତି କ'ଣ ଲାଗୁଛି। ନୂଆ ଡିଜାୟାର ପେଟ୍ରୋଲ ଗାଡ଼ି ତ ମୁଁ ପୁରା ଟୋଟାଲ୍ ଜଣା ହିଁ ପଡ଼ୁନି। ସିଟ୍ ବେଲ୍ଟ ପାଇଁ ସାଉଣ୍ଡ ଡିସପ୍ଲେ ବି ଗାଡ଼ି ଲଗେଇଛନ୍ତି ଭାଇ।
ରେୟାର ଫ୍ରଣ୍ଟ ସବୁ ସିଟ୍ ବେଲ୍ଟର ଅପସନ୍ ବି ଦେଖେଇ ଦେଉଛି ଡିସପ୍ଲେରେ, ଯୋଉଟା ଇଏ।
ହୁଁ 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 ଏଇଠି ଦେଖାଉଛି, ରେୟାର ସିଟ୍ ବେଲ୍ଟର ବି ଅପସନ୍ ଏଥିରେ ଦେଖାଉଛି।
କୋଉ ସିଟ୍ ଡୋର୍ ବି ଖୋଲା ଅଛି, ସେଇଟା ବି ଦେଖେଇବ।
ସେଇଟା ତ ଦେଖେଇ ଦେଉଛି। ଆମ ଗାଡ଼ିରେ ବି ଗୋଟାଏ ଡୋର୍ ଖୋଲା, ମାନେ ଇଏ ଯେଉଁ ସବୁ ଜାଗା ଡୋର୍ ଦେଖାଉଛି ନା?
ସବୁ ଯାକ ଡୋର୍, ବନେଟ୍, ଡିକି ସବୁ ଦେଖାଉଛି।
ନା, ମାନେ ଏଇଟା ଧର ମୋର ଏଇ ଡୋର୍ଟା ଏଇନା ଅନ୍ ରହିଲା। ଆଚ୍ଛା, ଓହୋ, ଏଇଥିରେ ଡିଜିଟାଲ ସିଷ୍ଟମ୍, ମାନେ ଆଗ ଡୋର୍ ଆଗରେ ଦେଖାଉଛି, ପଛ ଡୋର୍ ପଛରେ ଦେଖେଇବ।
ହଁ, ତାର
ଆମର ଯୋଉଟା ବି ଖୋଲିଲେ ଗୋଟାଏ ହିଁ ଦେଖେଇବ।
ବନେଟ୍ ଖୋଲିଲେ ବନେଟ୍ର ବି ଦେଖେଇବ।
ଏଇଟା ପଛ ସିଟ୍ର ବି, ରେୟାର ସିଟ୍ରେ ସେମାନେ ଲେଫ୍ଟ ହଉ କିମ୍ବା ରାଇଟ୍ ହଉ, ସିଟ୍ ବେଲ୍ଟ ପିନ୍ଧି ଆଣିଛନ୍ତି ତିନି ଜଣ ଭିତରୁ, ଏଇଟା ଲେଫ୍ଟ, ଏଇଟା ରାଇଟ୍, ଏଇଟା ମଝିରେ। ସିଟ୍ ବେଲ୍ଟ ନ ପିନ୍ଧିବେ, ସେଇଟା ବି ସେ ଦେଖେଇବ। ଆଁ? ବଢ଼ିଆ ସିଷ୍ଟମ୍ ଦେଇଛି।
ଡିକି ବି ଖୋଲିଲେ।
ଏଇଠି ତ ଅଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଆଉ ତାଙ୍କୁ ଏଇଠି ଲଗେଇ ଦଉନ।
ନାଇଁ, ସେଟା ଇଏ ଦେଇନି ତ।
ଆଉ ତ ଡବଲ୍ ଟେପ୍ ପଠାନ୍ତୁ।
ରହିବ।
ହଁ, ଗାର ହେଇଯିବ ନହେଲେ। ଏଇଟା ମୋର ତ ଗାର ହେଇଯାଇଛି। ମୁଁ ବି ଏମିତି ଗୋଟେ ରଖିଛି ନା, ଗାର ହେଇଗଲାଣି।
ମୁଁ ତମକୁ ଦେଖିକି ରଖିଛି।
ମୋର ଗାର ହେଇଗଲାଣି ବା ମିଟରଟା। ଗାଡ଼ି କେତେ ସ୍ପିଡ଼ରେ ଯାଉଛି ଡିସପ୍ଲେରେ ଦେଖାଉଛି। ସ୍ପିଡ଼ ହେଲା, ସ୍ଲୋ କଲେ ସ୍ଲୋ ହେଇଯାଉଛି।
ଆସୁଛି।
ରହିଲା ଭାଇଙ୍କ ଗାଡ଼ି ଏଇଠି। ମୋତେ ଏଇନା ଗୋଟେ ଜିଞ୍ଜର ହୋଟେଲରୁ ବୁକିଂ ବାଜିଛି ଫୁଲନଖରା, ତ ଯାଉଛି ଏଇନା ପିକଅପ୍ ପାଇଁ। ପ୍ରାଇମ୍ରେ ବାଜିଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 2ଟା 45 47 ହେଲାଣି। ଏଇନା ଯାଉଛି ମୁଁ ଘରକୁ ଖାଇବା ପାଇଁ। ଯେଉଁଟା ଜିଞ୍ଜର ହୋଟେଲରୁ ବାଜିଥିଲା ବୁକିଂ ନଖରା ସମ୍ ହସ୍ପିଟାଲକୁ, ସେଇଟା ମିଳିଥିଲା 13 କିଲୋମିଟରକୁ 277 ଟଙ୍କା। ତା ପର ବୁକିଂଟା ବାଜିଲା ସେଇ ସମ୍ ହସ୍ପିଟାଲରୁ ହିଁ, ସଙ୍ଗେ ସଙ୍ଗେ ବାଜି ଯାଇଥିଲା ଟାଟା ଏରିଆନା ବ୍ୟାକ୍ ଗେଟ୍। ସେଇଟା ବି ସେଇ 22-23 କିଲୋମିଟର ହେଲା, ସେଇଟା ମିଳିଲା 511 ଟଙ୍କା। ଦୁଇଟା ଯାକ ପ୍ରାଇମ୍ ବୁକିଂ ଥିଲା। ତ ସେଇଠି ବସିଲି ଅଧଘଣ୍ଟା ପର୍ଯ୍ୟନ୍ତ। ବସିଲା ପରେ ସେଇଠୁ ଗୋଟେ ବୁକିଂ ବାଜିଲା ଟାଟା ଏରିଆନା ଭିତରୁ ହିଁ, ଆଣିକି ପୁଣି ଫର୍ଚୁନ୍ ଟାୱାରରେ ଡ୍ରପ୍ କଲି। ଏଇନା ଫର୍ଚୁନ୍ ଟାୱାରରୁ ଖାଲି ନେଇ ଘରକୁ ଯାଉଛି ଏଇନା ଖାଇବା ପାଇଁ। ଖାଇସାରିଲା ପରେ ସନ୍ତୋଷୀ ବିହାର ଓସ୍କାର ସିଟି ଯିବାକୁ ପଡ଼ିବ। ଜଣେ ସାର୍ କଲ୍ କରିଥିଲେ, ସେ କିଛି ଘଣ୍ଟେ 2 ଘଣ୍ଟା କ'ଣ କାମ ଅଛି କହୁଛନ୍ତି। ଯାହା ହେବ ଟାଇମ୍ ଦେଖିବା, ସନ୍ଧ୍ୟା ଟାଇମ୍ରେ ଯାହା ଟାଇମ୍ ଲାଗିବ, ଯେତେ ଟାଇମ୍ ଲାଗିବ। ମାନେ 2 ଦିନ ହେଲା ପୁରା ଦିନଠୁ ରାତି ପର୍ଯ୍ୟନ୍ତ, ମାନେ ଫୁଲ୍ ଡେରେ ଯେତିକି ହେଉନଥିଲା, ଆଜି ହାଫ୍ ଡେରେ ସେତିକି ହେଇସାରିଲାଣି, ମାନେ ତାଠୁ ଅଧିକା ହେଇସାରିଲାଣି। ଅଲରେଡ଼ି ଏତେବେଳକୁ ମୋର 1600 ଟଙ୍କା କମ୍ପ୍ଲିଟ୍ ହେଇସାରିଲାଣି ଆଜି।
ଗୁରୁବାର ଯେଉଁଦିନ, ମାନେ ଯେଉଁଦିନ ଯେଉଁ ବାରେ ଲୋକଙ୍କ ଆଶା ନଥାଏ ଯେ ଏ ବାରେ ବେପାର ହେବ, ଆଜି ଗୁରୁବାର ଆଜି ହେଇଯାଇଛି ଏପର୍ଯ୍ୟନ୍ତ 1600 ଟଙ୍କା। ଆସି ଏଇନା ପହଞ୍ଚିଗଲି ଘର ପାଖରେ। ଆମର ଘର ପାଖରେ ବି ଏଇଠି ଗୋଟେ ୱାଗନର ଅଛି, ପଛରେ ଆଉ ଗୋଟେ ୱାଗନର ଅଛି। ଏଇଟା କାହା ୱାଗନର କହିଲେ? ପଛରେ ଯେଉଁଟା ଅଛି, ଯେଉଁ ଜିତୁ ମିସ୍ତ୍ରୀ ଭାଇ ଅଛନ୍ତି, ତାଙ୍କରି ୱାଗନରଟା। ଯିବା ଖାଇଦେଇକି ସଙ୍ଗେ ସଙ୍ଗେ କଲ୍ ତ କରିଥିଲି, କାହିଁକି କଲ୍ ସେ ଆଉ ରିସିଭ୍ କରିନାହାନ୍ତି। ଯଦି ରିସିଭ୍ କରିକି କଲ୍ କଲେ ପୁଣି ଥରେ କଲ୍ କରିବା, ଯଦି ରିସିଭ୍ କଲେ ତାହେଲେ ଭଲ କଥା, ନାହିଁ ଯଦି ପୁଣି ଅନଲାଇନ୍ କରିଦେବା ଖାଇଦେଇକି। ଏଇନା ମେଘ, ଏଇନା ଖରା। ଆଇଁ ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 3ଟା 50 ବାଜିଲାଣି। ଖାଇଦେଇକି ଏଇନା ପଳେଇ ଆସିଲି ଓସ୍କାର ସିଟି ଭିତରକୁ। ସେ ସାର୍ ଯିଏ କଲ୍ କରିଥିଲେ ତାଙ୍କୁ ନେବା ପାଇଁ, ଘଣ୍ଟେ 2 ଘଣ୍ଟାରେ କ'ଣ କାମ ଅଛି କହୁଥିଲେ। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ଏଇନା ମେଘ ବହୁତ ଜୋରସେ ଉଠିଲାଣି, ବର୍ଷା ବି ଟିକେ ଟିକେ ହେଉଛି, ବହୁତ ଜୋରସେ ମେଘ ଉଠେଇଲାଣି। ଏଇନା ଭୟଙ୍କର ବର୍ଷା ହେଉଛି। ଦେଖନ୍ତୁ, ମୁଁ ଅଛି ଏଇନା ବିଜିଏମ୍ ସ୍କୁଲ ପାଖରେ। ସେ ଆସିଛନ୍ତି ସ୍କୁଲରୁ ଛୁଆକୁ ନେବା ପାଇଁ। ବର୍ଷା ଏଇନା ବହୁତ ଜୋରସେ ହେଉଛି। ପଛକୁ ଯାଇଛନ୍ତି ସେ ଆଣିବା ପାଇଁ। ମାନେ ଏଠି ଦୁଇଟା ମେନ୍ ରୋଡ଼ ଉପରେ ଦୁଇଟା ଲାଇନ୍ କରିକି ଗାଡ଼ି ରଖାହେଇଛି। ଏତେ ଜୋରେ ବର୍ଷା ହେଉଛି, ଭୟଙ୍କର ବର୍ଷା ହେଉଛି। ବାଜିଲାଣି ଏଇନା 8ଟା 50 ବାଜିଲାଣି। ଏଇ ପର୍ଯ୍ୟନ୍ତ ମୁଁ ଅଛି ଏଇଠି ପାହାଳ ପାଖରେ। ଏପଟେ ଯେଉଁ ପାହାଳ ଲାଇଟ୍ସ ମନ୍ତ୍ରା ସେଇଠି ରହିଲା। ପାହାଳ ପାଖରେ ବସିଛି। ବର୍ଷା ଆଜି ଛାଡ଼ୁନି, ମାନେ 3:30ରୁ ଯେଉଁ ବର୍ଷା, 3ଟାରୁ ଯେଉଁ ବର୍ଷା ହେଉଛି, 3ଟା 3:30ରୁ ଏ ପର୍ଯ୍ୟନ୍ତ ସେ ବର୍ଷା ଛାଡ଼ିବାକୁ ନା ଧରୁନି। ବହୁତ ଜୋରସେ ବର୍ଷା ହେଉଛି। ଏଇନା ଗୋଟେ ବୁକିଂ ବାଜି ଯାଇକି ପାହାଳରୁ ବରମୁଣ୍ଡା ରାପିଡ଼ୋରେ ବାଜିଛି। ଯିବା ଏଇନା ପିକଅପ୍ କରିବା ପାଇଁ। ତାପରେ ଟାଇମ୍ ଏଇନା ବାଜିଲାଣି 10ଟା 10-15 ବାଜିଲାଣି। ଆସି ଏଇନା ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ଆଜି ଦିନମାନ ତ ଇନକମ୍ ଆଜି ଠିକ୍ଠାକ୍ ଭଲ ରହିଲା। CNG ବି ଖାଲି ହେଇଗଲା, ଜଷ୍ଟ ଗୋଟାଏ ଘଣ୍ଟା ଅଛି, ରିଜର୍ଭ ଲାଗିଯିବ ସିଏ ବି। ତ ଫ୍ରେଣ୍ଡସ୍, ସୋ ଖରାବେଳେ ଦ୍ୱିପହର ଯେତେବେଳେ ଆସିଲି, 3ଟାରେ ଆସିଲି ଘରକୁ, ସେତିକିବେଳକୁ ତ 1600 ଟଙ୍କା କରିଦେଇଥିଲି ଅଲରେଡ଼ି। ତ ତାପରେ ସେ ସାର୍ଙ୍କ ଯେଉଁ ଡ୍ୟୁଟି ଯାଇଥିଲି, ସେ ଦେଇଥିଲେ 400 ଟଙ୍କା। ଆଉ କଟକ ସନ୍ଧ୍ୟା 6ଟାରେ ଗୋଟେ ବୁକିଂ ବାଜିଥିଲା, ସନସାଇନ୍ ହସ୍ପିଟାଲ ପାଖରୁ କଟକ ବାଜିଥିଲା। ତାର ପ୍ରାଇସ୍ ମୋତେ ମିଳିଲା ସେଇ 580 ଏମିତି କିଛି ଗୋଟେ ମିଳିଛି। ତ 570ରୁ 80 ଭିତରେ କିଛି ଗୋଟେ ମିଳିଛି। ତ ସେଇଠୁ ଡ୍ରପ୍ କରିକି ଗୋଟେ ଘଣ୍ଟାଏ ପରେ ବସିଲି, କିଛି ବୁକିଂ ବାଜିଲାନି। ତ ଗଡ଼େଇ ଗଡ଼େଇ ପଳେଇ ଆସିଲି ପାହାଳ। ପାହାଳରେ ଆସିକି ବସିଲି। ପାହାଳରୁ ଗୋଟେ ବୁକିଂ ବାଜିଲା, ଯେଉଁଟାକି ବରମୁଣ୍ଡା ବାଜିଲା। ସେଇଟା ଆଣିକି ଡ୍ରପ୍ କଲି। ସେଇଟା ପ୍ରାଇସ୍ ମୋତେ ମିଳିଲା 300 ଟଙ୍କା। ଡ୍ରପ୍ ବରମୁଣ୍ଡା ଡ୍ରପ୍ କଲା ପରେ ଡାଇରେକ୍ଟ ମାର୍କେଟ ବିଲ୍ଡିଂ CNG ପକେଇ ଭାବିଲି, ସେଇଠି ବହୁତ ଜୋରସେ ଲମ୍ବା ଲାଇନ୍ ଲାଗିଥିଲା, ଗାଡ଼ି ବି ନାହିଁ। ତ ପଳେଇ ଆସିଲି ଘରକୁ। ସକାଳୁ ଯିବା CNG ପକାଇବା ପାଇଁ। CNG କେତେ ଟଙ୍କା ଧରୁଛି ଆଉ କେତେ ଟଙ୍କା ପଡ଼ିବ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ବା କାଲିର ବ୍ଲଗ୍ରେ। ଆଉ ଏଇନା ଦେଖାଉଛି, ଦେଖନ୍ତୁ, ପୁରା ଗାଡ଼ି ବୁଲିଛି, ପେଟ୍ରୋଲିୟମ ରିଜର୍ଭ ତ ଲାଗିଯାଇଛି। ଗାଡ଼ି ଆଜି ଟୋଟାଲ୍ ବୁଲିଛି 166 କିଲୋମିଟର ସକାଳୁ CNG ପକାଇଲା ପରଠୁ ଏଇଟା। ଆଉ ସେ ତାକୁ ଯଦି ମିଶାଇଦେବା, ତାହେଲେ ତ 170 ହେଇଯିବ ଘରୁ ବାହାରିଲାଠୁ। କିନ୍ତୁ CNG ପକାଇଲା ପରଠୁ ଗାଡ଼ି ବୁଲିଛି ଆଉ 165, 166 କିଲୋମିଟର ଟୋଟାଲ୍। ଆସିକି ଘରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଆଜିର ଟୋଟାଲ୍ ଇନକମ୍ ହେଉଛି ଏଇଥିରେ 2200, ରାପିଡ଼ୋ 300, 2500, ଲୋକାଲ୍ ଯେଉଁଟା ଅଫଲାଇନ୍ରେ ଥିଲା 400, ମାନେ 2700 ଟଙ୍କା ଆଜିର ଇନକମ୍। CNG ବି ତ ଖାଲି।
CNG ବି ଧରିବ, ଆଜି ଯେମିତି ଧରିଲା ସେଇ 550, 600 ଭିତରେ ଧରିବ। ତ ସବୁ କଟି କାଟିକି ଟୋଟାଲ୍ ଆଜିର ବାଲାନ୍ସ ରହିଲା 2000 ଟଙ୍କା। ମାନେ 2 ଦିନରେ ବେପାର ଯାହା ହେଇନଥିଲା, ଆଜି ବାଲାନ୍ସ ହେଇଗଲା ସେୟା। ଏ ହେଉଛି ଅନଲାଇନ୍ ସଂସ୍ଥା, କେତେବେଳେ କ'ଣ ହେବ କିଏ କିଛି କହିପାରିବେନି। ଆଜି 3000 ଟଙ୍କା ଇନକମ୍ ହେଲା। ଏବେ ସପ୍ତାହ ହେଲା ମୋର ଚାଲିଥିଲା ସେଇ 1800, 1800, 1200, 1500 ଭିତରେ। ଆଜି ତ 3000 ପାଖାପାଖି ପଳେଇଲା, 2700 ଟଙ୍କା ହେଇଗଲା। କଟକରୁ ବୁକିଂ ବାଜିଲେନି। କଟକରୁ ଯଦି ଡାଇରେକ୍ଟ ବୁକିଂ ବାଜିଥାନ୍ତା, ତାହେଲେ ଆଉ 200 ଟଙ୍କା, 300 ଟଙ୍କା କେମିତି ବି ହେଇଯାଇଥାନ୍ତା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।